ଲାୟନ୍ସ କ୍ଲବ ପକ୍ଷରୁ ବୃଦ୍ଧାଶ୍ରମକୁ ଇଲେକ୍ଟ୍ରିକ୍ ସାମଗ୍ରୀ ପ୍ରଦାନ। ଲାୟନ୍ସ କ୍ଲବ ପକ୍ଷରୁ କଣ୍ଟିଲୋରେ ଥିବା ଦୟାଲ ଆଶ୍ରମକୁ ଏକ ଇନଭର୍ଟର ପ୍ରଦାନ କରାଯାଇଛି। ସାରା ଦେଶରେ ତଥା ଦେଶ ବାହାରେ ଲାୟନ୍ସ କ୍ଲବର ଏକ ସ୍ୱତନ୍ତ୍ର ପରିଚୟ ରହିଆସିଛି। ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକରେ ବିଭିନ୍ନ ସମୟରେ ସହଯୋଗର ହାତ ବଢ଼ାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଲାୟନ୍ସ କ୍ଲବ। ସମାଜର ବିଭିନ୍ନ ସମସ୍ୟାଗୁଡ଼ିକୁ ବେସରକାରୀ ଭାବେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଛି ଲାୟନ୍ସ କ୍ଲବ। ବିଭିନ୍ନ ସମସ୍ୟାଗୁଡ଼ିକ କାର୍ଯ୍ୟରେ ପ୍ରତିଶ୍ରୁତି ଦେଇ ପୂରଣ କରି ଆସୁଥିବା ଲାୟନ୍ସ କ୍ଲବର ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ମହାନ୍ତି, ପୂର୍ବତନ ସଭାପତି ରାମପ୍ରସାଦ ପାତ୍ର, ସହସମ୍ପାଦକ ପ୍ରଶାନ୍ତ ପରିଡ଼ା, କାଳୀଚରଣ ରାଉତ, ବିଶ୍ୱନାଥ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଦୟାଲ ଆଶ୍ରମର ଅନ୍ତେବାସୀମାନେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ପାଷ୍ଟ ପ୍ରେସିଡେଣ୍ଟ ଲାୟନ ରାମପ୍ରସାଦ ପାତ୍ର। ଆମର ସଭାପତି, ସେକ୍ରେଟାରୀ, ଆଜିର ସ୍ପନ୍ସରର ଲାୟନ କାଳୀଚରଣ ରାଉତ, ସେ ଆଗରୁ ଆସିଥିଲେ। ଆମର ଏଇଠି ଗୋଟେ ପ୍ରୋଜେକ୍ଟ କରାହେଇଥିଲା ଆଉ ମ୍ୟାଡ଼ାମ୍ ଆଉ ତାଙ୍କ ଅନ୍ତେବାସୀଙ୍କ ତରଫରୁ ତାଙ୍କୁ ଗୋଟେ ଅନୁରୋଧ କରାହେଇଥିଲା। ଏଇଠି ବହୁତ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମର ସଭ୍ୟ କାଳିଭାଇ ସେଦିନ ସେ ସମ୍ମତି ପ୍ରଦାନ କରିଥିଲେ ଓ ଆଜି ସେଇଟାକୁ ସାକାର କରିଛନ୍ତି, ଇନଭର୍ଟର ଦେଇଛନ୍ତି, ଯାହାଦ୍ୱାରା କି ଆଉ ଆଗରେ କୌଣସି ପ୍ରକାର ଏଠି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଲେ ଆମର ଅନ୍ତେବାସୀମାନେ କୌଣସି ପ୍ରକାର ହଇରାଣ ହେବେ ନାହିଁ। ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆମ ଲାୟନ୍ସ କ୍ଲବ୍ ତରଫରୁ।
ଲାୟନ୍ସ କ୍ଲବ ସମସ୍ତ ଲାୟନ୍ସ କ୍ଲବର ସମସ୍ତ ଏକ୍ଜିକ୍ୟୁଟିଭ୍, ସମସ୍ତ ମେମ୍ବରଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କି ଯାହା ହଉ, ଦୟାଲ ଆଶ୍ରମରେ ଏତେ ସବୁ ହଇରାଣରେ ରହୁଥିଲେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ। ବୁଢ଼ାବୁଢ଼ୀ ଲୋକ ସେମାନେ ଠିକ୍ରେ ବି ରହିପାରୁନଥିଲେ। ଏଇଟା ଗ୍ରାମାଞ୍ଚଳ, ତେଣୁ ଲାଇନ୍ର ପ୍ରୋବ୍ଲେମ୍ ବହୁତ ଅଧିକା ହେଉଥିଲା। କିଏ କେତେବେଳେ ଗୋଡ଼ ଖସିଯିବ କି କ'ଣ କରିବ, ଏତେ ତାଙ୍କର ଦରଦ ଭରା ଦୁଃଖକୁ ସେ ଫିଲ୍ କରିଥିଲେ। ତାପରେ ତାଙ୍କ ତରଫରୁ ସହୃଦୟତାର ସହିତ ଆଣିକି ଗୋଟେ ଇନଭର୍ଟର ଆମକୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ଲାୟନ୍ସ କ୍ଲବର ସମସ୍ତ ମେମ୍ବରଙ୍କୁ ଦୟାଲ ଆଶ୍ରମ ପକ୍ଷରୁ, ସମସ୍ତ ଅନ୍ତେବାସୀଙ୍କ ତରଫରୁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତେ ତାଙ୍କୁ ଅନ୍ତର ସହିତ ଧନ୍ୟବାଦ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।